ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଉଦଯାପିତ। ଶିଶୁ ଆଶ୍ରମର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଉଦଯାପନୀ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଦୀପ ପ୍ରଜ୍ୱଳନ ପରେ ଶିଶୁ ଆଶ୍ରମର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଦୀପ୍ତି କୁମାର ଦାସ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିଶୁ ଆଶ୍ରମର ଉପସଭାପତି ଶ୍ରୀଯୁକ୍ତ ବିବୁଧ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ କନକ ପ୍ରଭା ଲେଙ୍କା, ସମ୍ମାନିତ ଅତିଥି ଭାବେ ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଜଗଦୀଶ ସାହୁ, ଶିଶୁ ଆଶ୍ରମ ସମ୍ପାଦକ ଶ୍ରୀଯୁକ୍ତ ବିନାୟକ ପଟ୍ଟନାୟକ ଯୋଗ ଦେଇଥିଲେ। ଶିଶୁ ଆଶ୍ରମର ଅଧୀକ୍ଷକ ଆଞ୍ଜନେୟ ଆଚାର୍ଯ୍ୟଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ କରାଯାଇଥିଲା। ଏହି ଅବସରରେ ଉଚ୍ଚ ମନୋଭାବର ସହିତ ଶିଶୁଙ୍କ ଅଭିବୃଦ୍ଧି କ୍ଷେତ୍ରରେ ସଦାସର୍ବଦା ଚେଷ୍ଟିତ ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ଆଶ୍ରମର ପ୍ରତିଷ୍ଠାତା ସଦସ୍ୟ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ରଙ୍କ ଦାୟାଦ ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ପରିବେଶବିତ୍ ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ମହାନ୍ତି, ସଭ୍ୟା ଶ୍ରୀମତୀ ସରିତା ଦାସ, ଶିଶୁ ଆଶ୍ରମକୁ ଦାନ ଦେଉଥିବା ଶ୍ରୀଯୁକ୍ତ ଭଗବାନ ସାହୁ, କର୍ମଚାରୀ ସୁଶ୍ରୀ ମନସ୍ୱିନୀ ଦାସ, ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଜେନା, ସୁଶ୍ରୀ କୃଷ୍ଣା ଦତ୍ତ ଓ ଦିବ୍ୟରଞ୍ଜନ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶିଶୁ ଆଶ୍ରମର ସର୍ବନିମ୍ନ ଆବଶ୍ୟକତାକୁ ପୂରଣ କରିବାକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ମାନ୍ୟବର ସାଂସଦ, ପ୍ରତିଶ୍ରୁତି ଦେଇଥିଲେ। ସମିତିର ସଭ୍ୟ ଶ୍ରୀଯୁକ୍ତ ଅଜିତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମର ସୁପରିଚାଳନାରେ ଶିଶୁ ଆଶ୍ରମର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।
ଜଗତସିଂହପୁର ଶିଶୁ ଆଶ୍ରମର ଆଜି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି ଅବସରରେ ମୁଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏ ଆଶ୍ରମର ବହୁ ଅସୁବିଧା ସମ୍ପର୍କରେ ଜାଣିଲି। ଅପରପକ୍ଷରେ ସରକାରଙ୍କ ତରଫରୁ କିଛି ସହଯୋଗର ହାତ ବଢ଼ାଯାଇଥିଲେ ମଧ୍ୟ ଏ ପିଲାମାନଙ୍କର ଖାଦ୍ୟପେୟ, ପୋଷାକ ପରିଚ୍ଛଦ ଏବଂ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ଅନୁଷ୍ଠାନଟି ତିଆରି ହେଇଛି, ଆହୁରି ଅନେକ ସହଯୋଗର ଆବଶ୍ୟକତା ଅଛି। ପୂର୍ବତନ ସାଂସଦ ଡକ୍ଟର କୁଳମଣି ସାମଲ ମଧ୍ୟ 10 ଲକ୍ଷ ଟଙ୍କାର ତାଙ୍କର ଏମ୍ପି ଲ୍ୟାଡ୍ ଫଣ୍ଡରୁ ଦେଇଥିଲେ, କିନ୍ତୁ ଆଉ ଯାହା ଆବଶ୍ୟକତା ଅଛି, ତେଣୁ ସେ ଦୃଷ୍ଟିକୋଣରୁ ମୋ ନଜରକୁ ଆସିଛି। ମୁଁ ନିଶ୍ଚିତ ଭାବରେ ସାଂସଦ ଭାବରେ ଏ ଅସହାୟ ଶିଶୁମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏ ଯେଉଁ ପରିଚାଳନା କମିଟି ଯେଉଁ ଦାୟିତ୍ୱ ନେଇଛି, ତେଣୁ ସେମାନଙ୍କ ସାଙ୍ଗରେ ମୁଁ ଜଣେ ହେଇକି ଏ ଆଶ୍ରମକୁ ସହଯୋଗ ହାତ ନିଶ୍ଚିତ ଭାବରେ ବଢ଼େଇବି ଏବଂ ମୋ ସହଯୋଗ ନିଶ୍ଚିତ ଭାବରେ ରହିବ।
ଜିଲ୍ଲା ଶିଶୁ ସୁରକ୍ଷା ସମିତି, ଶିଶୁ ମଙ୍ଗଳ କମିଟିର ସହାୟତାରେ ଏବଂ ତାଙ୍କ ଦିଗ୍ଦର୍ଶନରେ ଶିଶୁ ଆଶ୍ରମ ଏବଂ ଆମ ଶିଶୁ ଆଶ୍ରମ ପରିଚାଳନା କମିଟିର ଦିଗ୍ଦର୍ଶନରେ ଶିଶୁ ଆଶ୍ରମଟି ଅତି ସୁରୁଖୁରୁରେ ଚାଲିଛି। ଯାହା କିଛି ପାରିପାର୍ଶ୍ୱିକ ସୁବିଧା ଅସୁବିଧା ରହିଛି, ତାହାକୁ ସେ ଦାବିପତ୍ର ଆମେ ଗତକାଲି ଏମ୍ଏଲ୍ଏ ଏବଂ ଆଜି ଏମ୍ପି ମହୋଦୟଙ୍କ ଆଗରେ ଉପସ୍ଥାପନା କରିଥିଲୁ। ଦାବି ସବୁ ପୂରଣ କରିବେ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଦ୍ୱାରା ପିଲାମାନଙ୍କର ଲାଭବାନ ହେବେ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ଏବଂ ପିଲାମାନେ ଖୁସିରେ ଏଠି ରହିବେ।
ଶିଶୁ ଆଶ୍ରମ 50 ବର୍ଷ ଅବସରରେ ମୁଁ ସମସ୍ତଙ୍କୁ ସହଯୋଗ କାମନା କରୁଛି। ମୋ ତରଫରୁ ଯେତେ ସହଯୋଗ ହେଇପାରିବ ମୁଁ କରିବି। ଏ ଆଶ୍ରମ ଭଲରେ ଚାଲୁ, ମୁଁ ଏତିକି ଠାକୁରଙ୍କ ପାଖରେ କାମନା କରୁଛି।
ଆଶ୍ରମକୁ ସାହାଯ୍ୟ ସହଯୋଗ ଅନ୍ୟ ବାବଦରେ ଯୋଗାଇ ଦେବାର ଆବଶ୍ୟକତା ରହିଛି କି?
ଆଜ୍ଞା, ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ିବାଟା ମୁଁ ଭାବୁଛି ଭଲ ହେବ, ହେଲେ ଶିଶୁମାନଙ୍କର ଉନ୍ନତି ହେବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।